ଚାଲିଥିଲା ବାହାଘର, ହୁଳହୁଳି ଶଙ୍ଖନାଦରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। ଯାହାକୁ ଶୁଣି ରାଗିଗଲେ ମହୁମାଛି ପଲ। ବସା ଛାଡ଼ି ହଠାତ୍ ମାଡ଼ି ଆସିଲେ ମାଳ ମାଳ ମହୁମାଛି, ଆଉ ଆଖି ବୁଜି ବିନ୍ଧି ଦେଇଗଲେ। କାହାକୁ ବି ଛାଡ଼ିଲେନି। ଯିଏ ସାମ୍ନାରେ ପଡ଼ିଲା ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ। ଚିତ୍କାର କରି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ି ପଳାଉଥିଲେ। ହେଲେ ଛାଡ଼ି ନଥିଲେ ମହୁମାଛି। ସତେ ଯେମିତି ଦଳ ବଳ ହୋଇ ମାଡ଼ି ଆସୁଥିଲେ, ଯାହାଫଳରେ ଅଧାରୁ ବନ୍ଦ ହେଲା ବାହାଘର। ଆଉ ଦୌଡ଼ା ଦୌଡ଼ି ହୋଇ ମେଡିକାଲକୁ ଦୌଡ଼ି ପଳାଇଲେ ବନ୍ଧୁବାନ୍ଧବ।
ଆଜି ଗୋଟେ ବିବାହଘର ଥିଲା। ସେ ବିବାହଘର ଥିଲା, ଏମନି ଗଣେଶ ମଙ୍ଗଳ କରିବାକୁ ଯାଇଥିଲୁ। ସେଠି ଗଲାରୁ ଏମିତି ଦୁରିଆ ପଳାଇକରି ଶୋଭା ବାଟ ଗଲା ତ ସିଏ ଆସିକରି ଚୁଆଇଦେଲେ ସବୁ। ଆଜି ଯାଇଥିଲୁ 25 ଲୋକ, ବାଜା ମରି ସବୁ ଧରିକରି ସବୁ 25 ଲୋକ 30 ଲୋକ ଯାଇଥିଲୁ। ସେଠି ଘରେ ପୂଜା କରୁଥିଲୁ। ଲକ୍ଷ ବୋଲେ ଆମର 3 ଲକ୍ଷ ଚୁବାଇଛି ଯେ, ଆରେ ଅନ୍ୟ ଲୋକ ସବୁ ଲୋକ ଚୁବାଇଲାନି, ଗୋଟେ ଯୋଡ଼େ ସବୁ ଚୁବାଇଲା।
ସବୁ ଦୌଡ଼ିକି ପଳେଇଲେ।
ଧରିକରି ପଳାଇଲେ।
ଏଇଟା ସେ ଘର ପାଖରେ ଏକା ବୁଲୁଥିଲା। ବୁଲିଲା ବେଳକୁ ସେଠି ସେ ବିବାହଘର ଗୋଟେ ଥିଲା ତ, ସେ ପାଖରେ ଉଣ୍ଡି ଅଛି, ପୂଜା କରିବା ପାଇଁ ଆସିଥିଲେ ତାଙ୍କେ। ସେ ପାଖରେ କିଏ ଉପରେ କେମିତି ଚଢ଼େଇନା କିଟା ଆସିକିନା ସେ ମହୁକୁ ମାରିଦେଲା। ସେତେବେଳେ ମହୁମାଛି ଉଡ଼ି ଆସିକିନା ଆକୁ ଇଏ କରିଦେଲେ। ଆଉ
କିନ୍ତୁ କେତେ ଜଣଙ୍କୁ ଏମିତି ହେଇଛି ନା କ'ଣ?
କାହାକୁ କାହାକୁ ଗୋଟେ ଯୋଡ଼େ ଏମିତି ଚାବିଥିବେ ଯେ ଆକୁ ଆଗ ବେଶୀ ହେଇଛି।
ପିଲା କେମିତି ଅଛି ଏବେ?
ନା, ଏବେ ଭଲ ଅଛି।
ଖବର ମୁତାବିକ ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଆଉ 4 ଜଣ ଗୁରୁତର ଥିବା ସୂଚନା ମିଳିଛି। ତ ମିଳିଥିବା ସୂଚନା ଅନୁସାରେ ଆଜି ପୁରୁଣା ବୋରିଗୁମ୍ମାରେ ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଉ ସେହି କାର୍ଯ୍ୟକ୍ରମରେ ଗାଁଠାରୁ କିଛି ଦୂରରେ ପୂଜା ଅର୍ଚ୍ଚନା କରାଯିବା କାର୍ଯ୍ୟ ମଧ୍ୟ ରହିଥିଲା। ଗାଁର କିଛି ଲୋକ ଓ ମହିଳା ଏବଂ ବାଜା ମହୁରୀ ବଜାଇ ପୂଜା ଅର୍ଚ୍ଚନା ଆରମ୍ଭ କରୁଥିବା ବେଳେ ଜଣେ ମହିଳା ପୂଜା କରିବା ବେଳେ କିଛି ଧୂପ ଦେଇ ଦେଇଥିଲେ। ଆଉ ସେହି ସ୍ଥାନରେ ଏକ ଗଛ ଉପରେ ମହୁମାଛି ଘର କରି ରହିଥିଲେ, ଯାହାଫଳରେ ତାଙ୍କୁ ଆଘାତ ହୋଇଥିଲା। ଆଉ ଏସବୁକୁ ଦେଖିବା ପରେ ରାଗି ଯାଇଥିଲେ ମହୁମାଛି। ହଠାତ୍ ଉଡ଼ି ଆସିଲେ ଶହ ଶହ ସଂଖ୍ୟାର ମହୁମାଛି, ଆଉ ସମସ୍ତଙ୍କୁ ଗୋଡାଇ ଗୋଡାଇ କଲେ ଆକ୍ରମଣ। ଡରରେ ସମସ୍ତେ ଛତ୍ରଭଙ୍ଗ ଦେଇ ଖସି ପଳାଉଥିବା ବେଳେ ତଥାପି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମାନ୍ୟ ଆକ୍ରମଣ କରିଥିବା ବେଳେ ସେଥିମଧ୍ୟରୁ 4 ଜଣଙ୍କୁ ଅଧିକ ଆକ୍ରମଣ କରିଥିଲେ ମହୁମାଛି ପଲ, ଯାହାଫଳରେ ସେମାନଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବୋରିଗୁମ୍ମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।